Welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଏମ୍ କିସାନ ଯୋଜନା ଟଙ୍କାକୁ ନେଇକି ବଡ଼ ଅପଡ଼େଟ୍ ରହିଛି କି ଭାଇ ଭଉଣୀମାନଙ୍କ କୋଶ୍ଚିନ୍ ଥିଲା କି 15ତମ କିସ୍ତି ଟଙ୍କା କେବେ ମିଳିବ। ତ ଦେଖନ୍ତୁ, 15ତମ କିସ୍ତି ଟଙ୍କା ଆଜି ହିଁ ଆସିବ। ତ କେଉଁ ସମୟରେ ଆସିବ, ଏଥିପାଇଁ କିଛି ପ୍ରୋସେସ୍ ରହିଛି ଫ୍ରେଣ୍ଡସ୍। କିଛି ପ୍ରୋସେସ୍ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। ତ କ'ଣ କଲେ ଆପଣମାନଙ୍କୁ ଟଙ୍କା ମିଳିବ, ଏ ଭିଡ଼ିଓରେ ହିଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ନିଜର ବ୍ରାଉଜରକୁ ଆସିଲା ପରେ ଏଠାରେ ମୁଁ ସର୍ଚ୍ଚ କରିନେଉଛି ପିଏମ୍ କିସାନ। ଓକେ, ତ ପିଏମ୍ କିସାନ ଲେଖିକି ତାର ଅଫିସିଆଲ ୱେବସାଇଟ୍ଟି ଆସିଗଲା ଆଉ ପିଏମ୍ କିସାନ ଉପରେ ହିଁ କ୍ଲିକ୍ କରିନେବା। ଦେନ୍ ତଳକୁ ତଳକୁ ଆମେ ଆସିବା। ଓକେ, ତ ଦେଖନ୍ତୁ, ଏଠାରେ ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ପରେ ଏଠାରେ ଗୋଟେ ଇନଫର୍ମେସନ୍ ଦେଖନ୍ତୁ ଆସିଯାଉଛି କି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ପିଏମ୍ କିସାନ ସମ୍ମାନ ନିଧି योजना की 15वीं किस्त का हस्तांतरण 15 नवंबर 2023, खूंटी, झारखंड, 11:30 बजे। ओके, कार्यक्रम के सीधे प्रसारण से जुड़ने के लिए क्यूआर कोड को रजिस्टर करें। ତ ଆପଣମାନେ ଯଦି ଡାଇରେକ୍ଟ ଦେଖିବାକୁ ଚାହୁଁଛନ୍ତି ସେଇ ଯେଉଁ ମୋଦିଙ୍କ ଭାଷଣ, ତାହେଲେ ଯେଉଁ କ୍ୟୁଆର୍ କୋଡ଼୍ ରହିଛି, ୟାକୁ ମଧ୍ୟ ଆପଣମାନେ କ୍ଲିକ୍ କରିକି ନିଜର ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ଆମେ ଏଠାରେ କଥା ହେବା କି 15 ବି କିସ୍ତି ଟଙ୍କା ଆପଣଙ୍କର 15 ନଭେମ୍ବର, ଯେଉଁଟାକି ଆଜି ହିଁ 15 ନଭେମ୍ବର। ଓକେ, ତ ଏଇ ଯେଉଁ ଝାଡ଼ଖଣ୍ଡରୁ ହିଁ ସେ ହସ୍ତାନ୍ତରଣ କରିବେ, ଯେଉଁଟାକି 11:30 ବଜେ। ଓକେ, ତ 11:30 ବଜେ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପାଇଁ ଦେଖି କୁହାଯିବ। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ କି ଆଜି ହିଁ ଆସିବ କିସାନ ଯୋଜନା ଟଙ୍କା। ତା ସହିତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ଟଙ୍କା ଆସୁନାହିଁ କିମ୍ବା ଆଗରୁ ଆସୁନି, କିନ୍ତୁ ସେମାନଙ୍କ ନାଁ ପିଏମ୍ କିସାନ ଯୋଜନାରେ ରହିଛି, ତ ସେମାନଙ୍କୁ କହି ରଖୁଛି କି ସେମାନେ eKYC କରିନିଅନ୍ତୁ। ଆପଣଙ୍କ ନିକଟସ୍ଥ ଯେକୌଣସି ଆପଣମାନେ ଜନସେବା କେନ୍ଦ୍ର ହେଉ କିମ୍ବା ଅନଲାଇନ୍ ସେଣ୍ଟର ରହିଛି, ତ ସେଠାରେ ଆପଣମାନେ ନିଜର eKYC କରିନେବେ। eKYC କଲେ ଆପଣଙ୍କ ଯେତେ ମାସରେ ବି ଟଙ୍କା, ଯେତେ ଥର ବି ଟଙ୍କା ବି ଆକାଉଣ୍ଟକୁ ଆସିନି, ତ ସମସ୍ତ ଟଙ୍କା ହିଁ ଆକାଉଣ୍ଟକୁ ପଳେଇ ଆସିବ। ଓକେ, ତ ଯେଉଁମାନେ ବି ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ଜଲ୍ଦି ଯାଇକି eKYC କରିନିଅନ୍ତୁ। ସେମାନଙ୍କର ଟଙ୍କା ଖୁବ୍ ଶୀଘ୍ର ହିଁ ଆସିଯିବ। ଦେନ୍ ଏଇସବୁ ଟଙ୍କା ଆଗକୁ ମଧ୍ୟ ଆସିବାର କୌଣସି ବି ଅସୁବିଧା ହେବ ନାହିଁ। ଓକେ, ତ ଡିବିଟି ମାଧ୍ୟମରେ ସମସ୍ତ ଟଙ୍କା ହିଁ ଆପଣଙ୍କୁ ଆସିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ସୋ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।